2024 ନିର୍ବାଚନ ପାଇଁ ବିଜେଡ଼ିର ଷ୍ଟ୍ରାଟେଜି କ'ଣ ରହିଛି? ଏଥର ବିଜେଡ଼ି ଟିକେଟ କେଉଁ ମାପଦଣ୍ଡରେ ସ୍ଥିର ହେଉଛି? କାହିଁକି ବିଜେଡ଼ି କାଟିପାରେ 76 ଜଣ ବିଧାୟକଙ୍କ ଟିକେଟ? ପୁରୁଣା ପଡ଼ିଯିବେ କି ବାଦ, ନୂଆ ମୁହଁକୁ ମିଳିବ କି ସୁଯୋଗ? 2024 ନିର୍ବାଚନରେ ମିଶନ 125ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଶାସକ ବିଜେଡ଼ି। ତେବେ ଏନେଇ ବିଜେଡ଼ି ନେତା ପୂର୍ବରୁ ସଂକେତ ଦେଇସାରିଲେଣି। କିନ୍ତୁ ଏହି ମିଶନ 125 ବିଜେଡ଼ି ପାଇଁ ଏତେଟା ସହଜ ହୋଇନପାରେ। 2024 ନିର୍ବାଚନରେ ବିଜେଡ଼ି ଟିକେଟ ପାଇବା ନେତାଙ୍କ ପାଇଁ କେଉଁ ଅଗ୍ନି ପରୀକ୍ଷାଠାରୁ କମ୍ ହେବନି। ପଦ୍ମପୁରରେ ବିଜୟ ହୋଇଥିଲେ ମଧ୍ୟ ଧାମନଗର ଉପନିର୍ବାଚନରେ ଯେଉଁ ଝଟକା ବିଜେଡ଼ିକୁ ଲାଗିଛି, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏସବୁ ଭିତରେ ମିଶନ 125 ପାଇଁ ବିଜେଡ଼ିର ଷ୍ଟ୍ରାଟେଜିକ୍ ମେକର ନୂଆ ରଣନୀତି ଆପଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯେଉଁ ଷ୍ଟ୍ରାଟେଜିର ସବୁଠୁ ବଡ଼ ଦିଗ ହେଉଛି, 76 ଜଣ ବିଧାୟକଙ୍କର ଟିକେଟ କାଟିବା ନେଇ ହିସାବ କିତାବ ଚାଲିଥିବା ଜଣାପଡ଼ୁଛି। ଆଉ ଏହି ହିସାବ କିତାବ ଦଳୀୟ ନେତାଙ୍କ ମନରେ ଛନକା ଭରି ଦେଇଛି। କାରଣ ବିଭିନ୍ନ ଦିଗରୁ ତର୍ଜମା କରିବା ସହ ରିପୋର୍ଟ କାର୍ଡ ଆଧାରରେ ଦଳୀୟ ନେତାଙ୍କୁ ଟିକେଟ ମିଳିବ ବୋଲି କୁହାଯାଉଛି। ଆଉ ଯେଉଁ ରିପୋର୍ଟ କାର୍ଡରେ ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା, ଗ୍ରହଣୀୟତା ଓ ସାଙ୍ଗଠନିକ ଦକ୍ଷତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। କର୍ମୀଙ୍କଠାରୁ ମିଳିଥିବା ମତାମତ ଆଧାରରେ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଚର୍ଚ୍ଚା ସତ ହୁଏ, ତେବେ ବିଜେଡ଼ିର ଅନେକ ପୁରୁଖା ଆଉ ବିବାଦୀୟ ନେତାଙ୍କୁ ଦଳ ଏଥର ଟିକେଟ ରେସ୍ରୁ ପ୍ରଥମରୁ ହିଁ ଆଉଟ୍ କରିଦେବ। ଗୁଜରାଟରେ ବିଜେପି ମଧ୍ୟ ଏହି ଫର୍ମୁଲା ଆପଣାଇ ସଫଳତା ପାଇସାରିଛି। ଅନେକ ପୁରୁଣା ତଥା ବୟସ୍କ ନେତାଙ୍କୁ ଟିକେଟ ଦେଇନଥିଲା ଦଳ। ଏପରିକି ଅଧିକାଂଶ ସ୍ଥାନରୁ ନୂଆ ଚେହେରାଙ୍କୁ ଆଗକୁ ଆଣି ସଫଳତା ପାଇଥିଲା ବିଜେପି। ତେଣୁ ଓଡ଼ିଶାରେ ବିଜେଡ଼ି ସେହି ଫର୍ମୁଲା ଆପଣାଇଲେ 2019 ତୁଳନାରେ ଅଧିକ ଲାଭବାନ ହେବ ବୋଲି ଆଲୋଚନା ଚାଲିଛି। ତେବେ ଦେଖାଯାଉ ବିଜେଡ଼ି ଏବେ କେଉଁ ଷ୍ଟ୍ରାଟେଜି ଆପଣାଉଛି, ଆଉ ଏହି ଷ୍ଟ୍ରାଟେଜି ଦଳକୁ ଫାଇଦା ଆଣି ଦେଉଛି କି ନାହିଁ। Bureau report, G7 Odia.